ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଧରମ ମାମୁଁକୁ ଆଜୀବନ କାରାଦଣ୍ଡ। ବାଲେଶ୍ୱର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଜଜ୍ ଶ୍ରୀ ରଞ୍ଜନ କୁମାର ସୁତାର ଏ ରାୟ ଶୁଣାଇଛନ୍ତି। ମୁଦାଲାର ରବି ସିଂଙ୍କୁ କୋର୍ଟ 23 ଜଣ ସାକ୍ଷୀ, 40ଟି ଦଲିଲ ଏବଂ ଦସ୍ତାବିଜକୁ ଆଧାର କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ନାବାଳିକାଙ୍କୁ ହତ୍ୟା କରିବା ପୂର୍ବରୁ ନାବାଳିକା ପରିବାର ସହିତ ଅଳ୍ପଦିନ ମଧ୍ୟରେ ଅତି ଘନିଷ୍ଠ ସମ୍ପର୍କ ତିଆରି କରିଥିଲା ରବି। ତେବେ ଗତ 27 ଅଗଷ୍ଟ ତାରିଖ ସନ୍ଧ୍ୟା ସମୟରେ ନାବାଳିକାଙ୍କ କକାଙ୍କ ଘରକୁ ଯାଇଥିଲା। ସେଠାରେ ଯୋଜନାକ୍ରମେ ନାବାଳିକାକୁ ସାଙ୍ଗରେ ଜଳଖିଆ ଏବଂ ଡ୍ରେସ୍ କିଣିବା କହି ଘରୁ ଗଣେଶ୍ୱରପୁର ବଜାରକୁ ନେଇଥିଲା। ବଜାରରୁ 20 ଟଙ୍କାର ଜଳଖିଆ କିଣି ନାବାଳିକାଙ୍କୁ ନିକଟସ୍ଥ ଗୌରପୁର ଅଞ୍ଚଳରେ ସୁନସାନ ବୁଦା ନିକଟରେ ଥିବା ଏକ ପରିତ୍ୟକ୍ତ କୋଠା ନିକଟକୁ ନେଇ ସେଠାରେ ନାବାଳିକାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲା। ପରେ ଏକ ସିମେଣ୍ଟ ସ୍ଲାବରେ ନାବାଳିକାଙ୍କ ମୁଣ୍ଡକୁ ଛେଚି ଦେଇଥିଲା। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଧରମ ମାମୁଁକୁ ଆଜୀବନ କାରାଦଣ୍ଡ। ବାଲେଶ୍ୱର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଜଜ୍ ଶ୍ରୀ ରଞ୍ଜନ କୁମାର ସୁତାର ଏ ରାୟ ଶୁଣାଇଛନ୍ତି। ମୁଦାଲାର ରବି ସିଂଙ୍କୁ କୋର୍ଟ 23 ଜଣ ସାକ୍ଷୀ, 40ଟି ଦଲିଲ ଏବଂ ଦସ୍ତାବିଜକୁ ଆଧାର କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ନାବାଳିକାଙ୍କୁ ହତ୍ୟା କରିବା ପୂର୍ବରୁ ନାବାଳିକା ପରିବାର ସହିତ ଅଳ୍ପଦିନ ମଧ୍ୟରେ ଅତି ଘନିଷ୍ଠ ସମ୍ପର୍କ ତିଆରି କରିଥିଲା ରବି। ତେବେ ଗତ 27 ଅଗଷ୍ଟ ତାରିଖ ସନ୍ଧ୍ୟା ସମୟରେ ନାବାଳିକାଙ୍କ କକାଙ୍କ ଘରକୁ ଯାଇଥିଲା। ସେଠାରେ ଯୋଜନାକ୍ରମେ ନାବାଳିକାକୁ ସାଙ୍ଗରେ ଜଳଖିଆ ଏବଂ ଡ୍ରେସ୍ କିଣିବା କହି ଘରୁ ଗଣେଶ୍ୱରପୁର ବଜାରକୁ ନେଇଥିଲା। ବଜାରରୁ 20 ଟଙ୍କାର ଜଳଖିଆ କିଣି ନାବାଳିକାଙ୍କୁ ନିକଟସ୍ଥ ଗୌରପୁର ଅଞ୍ଚଳରେ ସୁନସାନ ବୁଦା ନିକଟରେ ଥିବା ଏକ ପରିତ୍ୟକ୍ତ କୋଠା ନିକଟକୁ ନେଇ ସେଠାରେ ନାବାଳିକାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିଲା। ପରେ ଏକ ସିମେଣ୍ଟ ସ୍ଲାବରେ ନାବାଳିକାଙ୍କ ମୁଣ୍ଡକୁ ଛେଚି ଦେଇଥିଲା।